ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ଭୁଲରେ ଯଦି ଆପଣଙ୍କ ଫଟୋ ଡିଲିଟ୍ ହେଇଯାଇଛି, ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କୁ କିଏ ଫଟୋ ସେଣ୍ଡ କରିଛନ୍ତି ବା ଯଦି ଆପଣ କାହା ପାଖକୁ ହ୍ୱାଟ୍ସଆପ୍ରେ ଫଟୋ ସେଣ୍ଡ କରିଛନ୍ତି, ସେଇ ଫଟୋ ଯଦି ଡିଲିଟ୍ ହେଇଯାଇଛି, ତ କେମିତି ଆପଣ ଡିଲିଟ୍ ହେଇଯାଇଥିବା ଫଟୋକୁ ରିକଭର କରିପାରିବେ, କେମିତି ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ କିଏ ଫଟୋ ସେଣ୍ଡ କରନ୍ତି ବା ଆପଣ କାହା ପାଖକୁ ଫଟୋ ସେଣ୍ଡ କରନ୍ତି, ସେଇ ଫଟୋ ଗ୍ୟାଲେରୀରେ ସେଭ୍ ହେଇଯାଏ। ଆପଣ ଫୋନ୍ ଗ୍ୟାଲେରୀକୁ ଯାଇକି ସେଇ ଫଟୋ ଦେଖନ୍ତି। ଯଦି ଫୋନ୍ ଗ୍ୟାଲେରୀରୁ ଭୁଲରେ ଫଟୋ ଡିଲିଟ୍ ହେଇଯାଏ, ତାପରେ ଆପଣ ହ୍ୱାଟ୍ସଆପ୍କୁ ଆସିକି ମଧ୍ୟ ସେଇ ଫଟୋ ଦେଖିପାରନ୍ତି। କିନ୍ତୁ ଫଟୋ ଯଦି ଗ୍ୟାଲେରୀରୁ ଡିଲିଟ୍ ହେଇଯାଇଛି, ବହୁତ ଦିନ ହେଇଗଲାଣି, ତାହେଲେ ଏଠି ଫଟୋ ବ୍ଲର୍ ହେଇଯାଏ, ଫଟୋ ଡାଉନଲୋଡ଼୍ କରିବାକୁ ଅପସନ୍ ମଧ୍ୟ ଆସେନି। ତ ଏମିତିରେ କେମିତି ଆପଣ ହ୍ୱାଟ୍ସଆପ୍ରୁ ଡିଲିଟ୍ ହେଇଯାଇଥିବା ବା ଗ୍ୟାଲେରୀରୁ ଡିଲିଟ୍ ହେଇଯାଇଥିବା ଫଟୋକୁ ଆପଣ ପୁଣି ଥରେ ରିକଭର କରିପାରିବେ, ଗ୍ୟାଲେରୀକୁ ଆଣିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରୁ ଡିଲିଟ୍ ହେଇଯାଇଥିବା ଫଟୋକୁ କେମିତି ଆପଣ ରିକଭର କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ ବିନା କୌଣସି ଥର୍ଡ଼ ପାର୍ଟି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଏଥିପାଇଁ କ'ଣ କରିବେ? ମୋବାଇଲରେ ଫାଇଲ୍ ମ୍ୟାନେଜର ଓପନ୍ କରିବେ। ଏଠି ଦେଖିବେ ମାଏ ଫାଇଲ୍ସ ବା ଫାଇଲ୍ ମ୍ୟାନେଜର ଆପ୍ ଥିବ, ଓପନ୍ କରିବେ। ଓପନ୍ କଲା ପରେ ଏଠି ଦେଖିବେ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ସର୍ଚ୍ଚ କରିବେ com.WhatsApp ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି com.WhatsApp select କରିବେ, ହ୍ୱାଟ୍ସଆପ୍ ଫୋଲ୍ଡର ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ମିଡ଼ିଆ, ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ଫୋଲ୍ଡର ଦେଖିବାକୁ ମିଳିବ। ସେଠି ଦେଖିବେ ଗୋଟେ ଫୋଲ୍ଡର ଆପଣଙ୍କୁ ଦେଖିବାକୁ ମିଳିବ ହ୍ୱାଟ୍ସଆପ୍ ଇମେଜେସ୍, ଏଇ ଫୋଲ୍ଡର ଓପନ୍ କରିବେ। ଫୋଲ୍ଡର ଓପନ୍ କଲା ପରେ ଏଠି ଆପଣଙ୍କୁ ସବୁ ଫଟୋ ଦେଖିବାକୁ ମିଳିବ, ଯାହା ବି ଫଟୋ ଆପଣଙ୍କ ପାଖକୁ ସେଣ୍ଡ କରିଥିବେ। ଏଠି ଆପଣ ଦେଖିପାରୁଛନ୍ତି, ପ୍ରାଇଭେସି ରିଜନ୍ ପାଇଁ ମୁଁ ଆପଣଙ୍କୁ ସବୁ ଫଟୋ ଦେଖାଇ ପାରିବିନି, କାରଣ ମୋର ବି କିଛି ପ୍ରାଇଭେସି ଅଛି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି ଫଟୋ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଫଟୋ ଆପଣ ଏଠି ଦେଖିପାରୁଛନ୍ତି, ଠିକ୍ ଅଛି। ତା ଛଡ଼ା ଏଠି ଆପଣ ଦେଖିବେ ସେଣ୍ଡ, ଯାହା ବି ଆପଣ ଫଟୋ ସେଣ୍ଡ କରିଛନ୍ତି, ଯଦି ଆପଣ ସେଣ୍ଡରେ କ୍ଲିକ୍ କରିବେ, ତାହେଲେ ଏଠୁ ଆପଣ ସେଣ୍ଡ ଫଟୋ ଦେଖି ନେଇପାରିବେ, ଠିକ୍ ଅଛି। ଏବେ ଏଇ ଫଟୋକୁ କେମିତି ଆପଣ ରିକଭର କରିବେ, ଗ୍ୟାଲେରୀକୁ ଆଣିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଏଠି କ'ଣ କରିବେ? ଯେଉଁ ଫଟୋ ଆପଣ ରିକଭର କରିବା ପାଇଁ ଚାହୁଁଥିବେ, ସେଇ ଫଟୋ ଆପଣ ଏଇଭଳିଆ ସିଲେକ୍ଟ କରିନେବେ। ଯେମିତି ମୋତେ ଏଇ ଫଟୋ ରିକଭର କରିବାର ଅଛି, ମଲ୍ଟିପୁଲ୍ ଫଟୋ ମାନେ ବହୁତ ସାରା ଫଟୋ ଏକା ସାଙ୍ଗରେ ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ଏଠି ତଳେ ଥିବା ଅପସନ୍ ଅଛି ସେୟାର, ସେୟାର ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଗ୍ୟାଲେରୀ ଅପସନ୍ ଦେଖିବାକୁ ମିଳିବ। ଯଦି ଗ୍ୟାଲେରୀ ଅପସନ୍ ଏଠି ଆସୁନି, ତ ଏଠି ଦେଖିବେ ଆପଣଙ୍କୁ ଦେଖିବାକୁ ମିଳିବ ଅପସନ୍, ଯେମିତି ଆପଣଙ୍କୁ କହିଦେଉଛି ଫାଇଲ୍ସ ବାଇ ଗୁଗଲ୍ ବା ଏଠି ଅପସନ୍ ଥିବ, ଆପଣ ଦେଖିବେ ଫଟୋସ୍ ଅପଲୋଡ଼, ଠିକ୍ ଅଛି। ଏଠି କ'ଣ କରିବେ? ଫାଇଲ୍ସ ବାଇ ଗୁଗଲ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ତଳେ ଆପଣ ଦେଖିପାରୁଛନ୍ତି to file save to download। ଏବେ କ୍ଲୋଜ୍ କରିବେ। ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ମଧ୍ୟ ଦେଖାଇ ଦେଉଛି। ତ ଗ୍ୟାଲେରୀକୁ ଆସିବା। ଏଠି ଆପଣ ଏଇ ଫଟୋ ଦେଖିପାରୁଛନ୍ତି, ହାଇ କ୍ୱାଲିଟି ଅରିଜିନାଲ୍ କ୍ୱାଲିଟିରେ ରିକଭର ହେଇସାରିଛି, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ପଳେଇ ଆସିଲା। ଏଇଭଳି ଆପଣ ହ୍ୱାଟ୍ସଆପ୍ରୁ ଡିଲିଟ୍ ହେଇଯାଇଥିବା ଫଟୋକୁ ଆପଣ ପୁଣି ଥରେ ରିକଭର କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।